ଚିନ୍ତା ସତିକି ଘରର ଏମଡି ସେଠି ଦବ କି ଆଉ? ତତେ କେତେ ଥର କହିଛି ଚିନ୍ତା ବିନ୍ତା ଛାଡ ବୋଲି। ଇଏ ଚିନ୍ତାରେ ନିଜେ ଯିବ, ମତେ ବି ଭିଡ଼ିକି ନବୁ।
ଏତେ ରାଗୁଛ କଣ ପାଇଁ ଯେ? ପଦେ ହେଲେ ତ ମିଠା କଥା କହି ଶିଖିଲନି। ବାବୁଙ୍କ ଡ୍ରାଇଭର ଠାରୁ ହେଲେ କିଛି ଶିଖିଥାନ୍ତ।
କାହିଁକି? ମୋର ଏମିତି କଣ ଧହ ପଡିଛି ମୁଁ ତାଠୁ ଟ୍ରେନିଂ ନେବି? ତା ଛଡା ସିଏ ଏମିତି କଣ ତାଟି ପକେଇଛି କି?
ଖାଲି ତାଡ଼ି ପକେଇନି, ଚାକିରି ଛାଡି ସେ ଯାହାକୁ ଭଲ ପାଉଥିଲା ତାକୁ ଉଠେଇ ନେଇ କୁଆଡେ ଛୁମନ୍ତର ମାରିଛି। ଏବେ କଣ ହବ କହିଲୁ?
ମାଉସୀ ତମ ବିଷୟରେ ବହୁତ କଥା କହିଛନ୍ତି।
କଣ କହିଛି ମାଉସୀ?
ତମେ କେତେ soft hearted, noble minded, reliable, flexible.
ସତ ନା କଣ ବା?
ହଁ, ସେମିତି କହୁଥିଲେ। ଆଉ କହୁଥିଲେ, ଯଦି ତୋର ଘରେ କିଛି ଅସୁବିଧା ହୁଏ, ତାକୁ ସୁବିଧା କରିବା ଲୋକ ଜଣେ ଜେଜୁ।
ଠିକ ଅଛି, ଠିକ ଅଛି। ଇଏ ଆଜିଠୁ ମୁଁ ତମକୁ କଣ ବୋଲି ଡାକିବି? ସୂର୍ଯ୍ୟ? ଏ ବାବା, ନାଇଁ, ଇଏ ବାବୁଟା କାହିଁକି ମତେ ଆପଣ ଆପଣ ଭଳିଆ ଲାଗୁନାହିଁ। ଗୁରୁ। ହଁ, ଆଜି ତୁ ଏଇ ମୁହୂର୍ତ୍ତରେ ମୁଁ ତମକୁ ଗୁରୁ ବୋଲି ଡାକିବି।
ଜୀବନରେ ବହୁତ ପ୍ରକାର ଜ୍ୱର ଅଛି, କିନ୍ତୁ ପ୍ରେମ ଜ୍ୱରଟା ଭାରି କଷ୍ଟଦାୟକ। ସେଟା ହେଉଛି ଏଇଆ, ଯେତେବେଳେ ମୁଁ ବି ପ୍ରଥମ, ମୋ ଭାଇ ବି ପ୍ରଥମ ପ୍ରଡ୍ୟୁସର ହିସାବରେ, ମୋ ସାନ ଭାଇ ବି ପ୍ରଥମ ହିରୋ ହିସାବରେ, ସେ ପ୍ରଥମ ଜିନିଷଟା ଭାରି କଷ୍ଟ। କାରଣ ମୁଁ କହୁଛି ଯେ ପ୍ରଥମ ମୋର ହୋର୍ଡିଂ ଲାଗିଥିଲା ବାଦାମବାଡ଼ିରେ, ମୁଁ ତଳେ ମଟର ଖାଇ ଦେଖୁଥିଲି କିଏ ଦେଖୁଛି କି ନାହିଁ। ଇଏ ହେଉଛି ରଞ୍ଜନର ପ୍ରଥମ ସିନେମା, ଲଭ୍ ଫିଭର, କ୍ରେଜ୍ ରହିବ। ଆଉ ସେ ପ୍ରଥମ ସିନେମାରେ ଯେଉଁ କାମ କରିଛି, ଆମେ ଅଧା ଦେଖି ସାରିଲୁଣି, ଗୋଟେ ଏକ୍ସପିରିଏନ୍ସ ପିଲା ବି କରିପାରିବ ନାହିଁ। କାରଣ ମୋ 25 ବର୍ଷର ଏକ୍ସପିରିଏନ୍ସ ମୁଁ କହିଦେଲି। ଷ୍ଟାଇଲିଶ, ଫାଇଟ୍, ସବୁ ଜିନିଷ, ଫିଗର ବଢ଼ିଆ, ଭେନ୍ ଠିଆ ହେଇକି ରହୁଛି ହାତରେ। ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି, ବହୁତ ବଡି ବିଲ୍ଡର ଆସିଛନ୍ତି, ସବୁ ଯାଇଛନ୍ତି, କିନ୍ତୁ ଶୁଣ, ମୁଁ କହୁନି ଯେ କାହାକୁ ଖରାପ କହୁନାହିଁ। ମୁଁ ଦେବାଶିଷ କରୁଛି, ଅନୁଭବ କରୁଛି, ଅରିନ୍ଦମ କରୁଛି, ସବୁ ବଡି ଅଛି, ସବୁ କରୁଛନ୍ତି, କିନ୍ତୁ ରଞ୍ଜନର ଗୋଟେ ଷ୍ଟାଇଲ ନିଆରା। ଆଉ ମୁଁ ଧନ୍ୟବାଦ ଦେବି ସଚିକାନ୍ତ ଜେନାଙ୍କୁ ଏବଂ ବିନି ପଟ୍ଟନାୟକଙ୍କୁ। ସିନେମାଟି 7 ବର୍ଷ ତଳେ ତିଆରି ହେଲା ପରେ ବି ଯେଉଁ ପଡ଼ିଥିଲା, ଆଜି ରିଲିଜ୍ କରିଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି, ତାଳି ମାରିବି।
ମହତ୍ଵ ସବୁ ଭୁଲିଯାଆନ୍ତି, କିନ୍ତୁ ମୋ ପାଇଁ ଏଇ ମୁଭି ହେଉଛି ଗୋଟେ ସିଡ଼ି ସଦୃଶ, ଯେଉଁଟାକି ମୁଁ ଯେତେ ଭଲ ମୁଭି କଲେ ବି ଏଇଟା ମୋ ପାଇଁ ପ୍ରଥମ ମୁଭି ଭାବରେ ମୁଁ ଯେଉଁ ଏକ୍ସପିରିଏନ୍ସ ଗେନ୍ କରିଛି, ଯେଉଁଭଳି ଭାବରେ ମୁଁ କଷ୍ଟ କରିଛି, ସେଇଟା ମୁଁ ଆଜି ରିଅଲାଇଜ୍ କରୁଛି। ମୁଁ ଆଜି ଏତେ ଖୁସି, ଯେଉଁଟାକି ମୋର ପ୍ରଥମ ମୁଭି ଆଜି ରିଲିଜ୍ ହେଇଛି। ଆ ପୂର୍ବରୁ ଆପଣମାନେ ଜାଣିଥିବେ, ଅରୁନ୍ଧତୀ ରିଲିଜ୍ ହେଇଥିଲା, ସେଇଟା ବି ସକ୍ସେସ୍ ହେଇଛି। ତା ଦ୍ୱାରା ମୁଁ ପାଞ୍ଚ ପାଞ୍ଚଟା ଆୱାର୍ଡ଼ ପାଇଛି। ତ ଏବେ ବି ଆମର ସୁଧାକର ବସନ୍ତ ଟୁନା ଭାଇଙ୍କର ମୁଭି ଆମର ସଲାମ ଭୁବନେଶ୍ୱର, ହେଭି ଆକ୍ସନ୍ ମୁଭି, ସେଇଟା ସୁଟିଂ ଚାଲିଛି। ଆଜି ସୁଟିଂ ବନ୍ଦ ଅଛି ଆମର ରିଲିଜ୍ ପାଇଁ। ତ ଯାହା ହଉ, ମୁଁ ଧନ୍ୟବାଦ ଦେବି ସଚି ଭାଇ, ବିନି ଭାଇକି। ବହୁତ ବର୍ଷ ପରେ ବି ଯାହା ହଉ ଏ ମୁଭି ଆଜି ରିଲିଜ୍ ହେଉଛି, ମୁଁ ବହୁତ ଖୁସି ଅଛି। ଆର ପ୍ରଥମ ଯିଏକି ମୋତେ ଇନ୍ସପାୟାର କରିଥିଲେ ଏଇ ମୁଭି କରିବା ପାଇଁ, ଆମର ପ୍ରଶାନ୍ତ ଭାଇ, ଯିଏକି ପ୍ରଶାନ୍ତ ମାର୍ଥା, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯିଏକି ମୋତେ ଏଇ ଲାଇନ୍କି ଆଣିଛନ୍ତି। ରିକ୍ୱେଷ୍ଟ କରୁଛି, ମୋତେ ଆପଣମାନେ ଭଲ ପାଇବା ଦିଅନ୍ତୁ। ମୁଁ ନିଶ୍ଚିତ ଆଗକୁ ମୋର ଏମ୍ ଜାରି ରଖିବି ଆଉ ନିଶ୍ଚିତ ମୁଁ ଭଲ ମୁଭି କରିବି, ଯେଉଁଟାକି ଯେଉଁ ଏମ୍ରେ ମୁଁ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଛି ଆଜ୍ ଏ ଆକ୍ସନ୍ ହିରୋ ଭାବରେ, ଡେଫିନେଟଲି ମୁଁ ପ୍ରୟାସ କରୁଛି ଗୋଟେ ଛୋଟିଆ କଳାକାର ଭାବରେ କେମିତି ଗୋଟେ ମାନେ ଆକ୍ସନ୍ ହିରୋ ଭାବରେ ସୁପ୍ରତିଷ୍ଠିତ ହେବା ପାଇଁ ଇଣ୍ଡଷ୍ଟ୍ରିରେ। ତ ମୁଁ ମୋ ଏମ୍ଟାକୁ ଜାରି ରଖିବି ଆଗକୁ।
ଏଇଟା ସେଭେନ୍ଥ ପିକ୍ଚର ଆଉ ଏଇଟା ଗୋଟେ କରୋନା ପରେ ଆମେ ଫାଷ୍ଟ ରିଲିଜ୍ କଲୁ। ଏଇଟା 2020ରେ ଆମେ ରିଲିଜ୍ କରିବାର ଥିଲା, କିନ୍ତୁ ଏଇ କରୋନା ପାଇଁ ଆମେ ରିଲିଜ୍ କରିପାରିନଥିଲୁ। ଯାହା ବି ହଉ, ଆଜି ଗୋଟେ ଭଲ ସମୟ ଆସିଲା, ଆମେ ଫିଲ୍ମକୁ ରିଲିଜ୍ କଲୁ। ଆଉ ଗୋଟେ ଆକ୍ସନ୍ ପିକ୍ଚର, ଆଉ ମୁଭିରେ ଭଲ ଗୀତ ବି ଅଛି, ବମ୍ବେ ସିଙ୍ଗର ମାନେ ଗୀତ ଗାଇଛନ୍ତି। ଆଉ ଲୋକଙ୍କୁ ଗୋଟେ ଡିଫରେଣ୍ଟ ଟାଇପ୍ର ଲାଗିବ ଫିଲ୍ମଟି। ଆକ୍ସନ୍ ପିକ୍ଚର ବହୁତ ଦିନ ପରେ ଗୋଟେ ରିଲିଜ୍ ହେଇଛି, ଆଉ ସମସ୍ତଙ୍କୁ ଭଲ ଲାଗିବ। ଆଉ ସମସ୍ତେ ଭଲ ପାଇବା ହେଲେ ଫିଲ୍ମ ବି ଭଲ ଚାଲିବ ବୋଲି ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ। ସବୁ ଓଡ଼ିଆ ଫିଲ୍ମ କିଛି ନା କିଛି ଡିଫରେଣ୍ଟ। ଆମେ ହିନ୍ଦୀ ଫିଲ୍ମ ବାଲା ଆସିକି ଆମ ଓଡ଼ିଶାରେ ବହୁତ ଭଲ ରେଜଲ୍ଟ କରି ଯାଉଛନ୍ତି। ଏଇ ଓଡ଼ିଆକୁ ଟିକେ ଭଲ ପାଇବା ଦିଅନ୍ତୁ ଆଉ ନିଶ୍ଚୟ ଓଡ଼ିଆ ଫିଲ୍ମ ପୁଣି ଥରେ ଭଲ ପୋଜିସନକୁ ଆସିବ ବୋଲି ମୁଁ ଭାବୁଛି।